ମଞ୍ଚକୁ ଡାକିବା ପ୍ରଥମ ଗ୍ରୁପର ପ୍ରଥମ ତିନି ଜଣ ପ୍ରତିଯୋଗୀଙ୍କୁ, ସୁକଲ୍ୟାଣୀ ସାହୁ, ନିରୁପମା ସାହୁ, କସ୍ତୁରୀ ପ୍ରଧାନ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଜଜେସ୍ ଏମାନଙ୍କୁ ମଧ୍ୟ କହିବାକୁ ଚାହିଁବି, ଆପଣମାନଙ୍କ ପାଇଁ ରହିଛି ତିନୋଟି ରାଉଣ୍ଡ। ପ୍ରଥମଟି ହେଉଛି ଟାସ୍କ ରାଉଣ୍ଡ, ଯେଉଁଠି ଆପଣଙ୍କୁ ଗୋଟିଏ ଟାସ୍କ ଦିଆଯିବ ଆଉ ତା ପାଇଁ ଗୋଟେ ନିର୍ଦ୍ଧାରିତ ସମୟ ଅଛି। ସେଇ ସମୟ ମଧ୍ୟରେ ଆପଣଙ୍କୁ ଟାସ୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେକେଣ୍ଡ ହେଉଛି ପ୍ରଶ୍ନ ଉତ୍ତର ରାଉଣ୍ଡ, କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ, ଯେଉଁଠି ସେଇ ଟାସ୍କ ରିଲେଟେଡ୍ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯିବ ଆଣ୍ଡ ତାର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ତୃତୀୟଟି ହେଉଛି ଏଣ୍ଟରଟେନମେଣ୍ଟ ବା ଡାନ୍ସ ରାଉଣ୍ଡ, ଯେଉଁଠି ଆପଣଙ୍କୁ ଗୀତ ବାଜିବା ମାତ୍ରେ ଡାନ୍ସ କରିବାକୁ ପଡ଼ିବ। ବୁଝିପାରିଲେ? ତାହେଲେ ଆଉ ବିଲକୁଲ ବିଳମ୍ବ କରିବାନି, ଆରମ୍ଭ କରିବା ଏଇ ଗ୍ରୁପର ପ୍ରଥମ ରାଉଣ୍ଡ, ମାନେ ଟାସ୍କ ରାଉଣ୍ଡ। ଆଉ ଟାସ୍କଟି ହେଉଛି ଆପଣମାନଙ୍କ ପାଇଁ ପରିବା କାଟିବା। ନିର୍ଦ୍ଧାରିତ ସମୟ ରହିଛି ଆପଣଙ୍କ ପାଇଁ 3 ମିନିଟ୍। 3 ମିନିଟ୍ ସମୟରେ ଆପଣମାନେ କେତେ ସୁନ୍ଦର ଭାବେ ପରିବା କାଟି ପାରୁଛନ୍ତି। ସୋ ଆଉ ଲେଟ୍ କରିବାନି, ଆରମ୍ଭ କରିବା ପ୍ରଥମ ରାଉଣ୍ଡ, ପରିବା କଟା ରାଉଣ୍ଡ। ମ୍ୟାଡ଼ାମ ମାନେ ପୋଜିସନ ନେଇ ସାରିଛନ୍ତି, ରେଡି ହେଇସାରିଛନ୍ତି, ପରିବାକୁ କାଟିକି ଆମ ପାଇଁ ତରକାରୀ କରିବେ। ନାଇଁ ଆଜ୍ଞା, ଖାଲି ପରିବା କାଟିବେ। ସୋ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ ଠାରୁ।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦଲୁ, ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ଆବେ ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆରେ ରହିଯା ରଘୁଆ।
ମ୍ୟାଡ଼ାମ ମାନେ, ଆପଣମାନଙ୍କୁ ଜଣାଇଦେବି, ଗୋଟେ ମିନିଟ୍ ସମୟ ସମାପ୍ତ ହେଇସାରିଛି, ଆଉ ମାତ୍ର 2 ମିନିଟ୍। ହାତ ଶୀଘ୍ର କରନ୍ତୁ ଏବଂ ଯେମିତି ଓଡ଼ିଆ ଘରେ କଟା ହୁଏ ଏକ୍ଜାକ୍ଟଲି ସେଇ ୱେରେ ଆପଣମାନେ କାଟନ୍ତୁ।
ଆମର ସୁନା ମଣିଆ ନାହିଁ କିଣିବା ପାଇଁ ଜାହାଜ, ବୁଦ୍ଧି ଥିଲେ ବାପା ଘରେ ପୁଅ କରିବା ସହଜ। ଅଂଶ ବୁଟି ବାରିଗଲା ଆମର ସବୁ ଭାଉଜ, ଯିଏ ଦେଖିଲା ସିଏ କହିଲା ଇଆଡ଼େ ଟିକେ ଆଉଚ। ବାବୁ ଆମେ ଯୋଉଠି ଥବୁ ବୋବାଲ କରିଦବୁ, ବାବୁ ଆମେ ଯୋଉଠି ଥବୁ ବୋବାଲ କରିଦବୁ, ଆମକୁ ଯିଏ ପାଣି ମାଗିବ ପୋଖରୀ ଖୋଳିଦବୁ।
ରଘୁଆ, ତୋ ଗୋଡ଼ ଉଠୁନି କି?
2 ମିନିଟ୍ ସମୟ ସମାପ୍ତ ହେଇଛି, ଆଉ ମାତ୍ର ଗୋଟେ ମିନିଟ୍ ସମୟ। ଚେଷ୍ଟା କରନ୍ତୁ ଏବଂ ଯେତେ ଅଧିକ ପାରୁଛନ୍ତି। ବାପରେ, ମ୍ୟାଡ଼ାମ ଯୁଦ୍ଧ କଲେଣି, ମହାଭାରତ ଯୁଦ୍ଧ ଏଇଠି ହେଲା। ବର୍ତ୍ତମାନ କୁରୁକ୍ଷେତ୍ର ହେଇସାରିଛି ଆମର ପରିବା କଟା ରାଉଣ୍ଡଟି। ମ୍ୟାଡ଼ାମ, ଆପଣ ପୁରା କ'ଣ ଯୁଦ୍ଧ, ସତରେ ଯୁଦ୍ଧ ମୁଡ୍ରେ ଅଛନ୍ତି? ହଁ, କ'ଣ ଭାବୁଛନ୍ତି? ମୁଁ ଏଇନା ଯୋଦ୍ଧା, କିଛି କାହାକୁ ଛାଡ଼ିବିନି, ଯିଏ ସାମ୍ନାରେ ଆସିବ ଦେବି ଧରି ଭଲ କି। ଏମାନେ ହେଉଛନ୍ତି ଆଜ୍ଞା ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଦେଖୁଛନ୍ତି ତ, କୋଉଥିରେ ବି କମ୍ ନୁହନ୍ତି। ମ୍ୟାଡ଼ାମ ସୁନ୍ଦର ଭାବେ ସଜେଇକି ପ୍ଲେଟ୍ ରଖି ସାରିଲେଣି। ବାକି ଏଠି ବି କାମ ବହୁତ ଫାଷ୍ଟ ଚାଲିଛି। ଆଉ ମାତ୍ର 20 ସେକେଣ୍ଡ ସମୟ ରହିଲା।
ଲଖଣି ତଥାପି ଉଚ୍ଚା ପକେଟ, ଆମ ଚାଲିଲେ ଚୁଟକେ ମାରେ କିଣିବୁ ପୁରା ମାର୍କେଟ। ଆମ ବାବାର ଚାଲନି ରେଳ ଚାଲୁନି ଏଠି ରକେଟ।
5, 4, 3, 2, 1। ସମୟ ସମାପ୍ତ ହେଇଯାଇଛି। ମ୍ୟାଡ଼ାମ ରହିଯାଆନ୍ତୁ, ରହିଯାଆନ୍ତୁ, ଆଉ ହାତ ମାରନ୍ତୁନି କେହି। ଆପଣମାନେ ପ୍ଲେଟ୍ ନେଇକି ଛିଡ଼ା ହେଇଯାଆନ୍ତୁ, ନିଜ ନିଜ ପ୍ଲେଟ୍। ମ୍ୟାଡ଼ାମ ମାନେ ସମସ୍ତେ ନିଜ ପ୍ଲେଟ୍ ସହିତ ରେଡି ହେଇସାରିଛନ୍ତି, ପରିବା କାଟି ସାରିଛନ୍ତି। ଜଜେସକୁ ପସନ୍ଦ ଆସିବ କି ନାହିଁ ଜାଣିବା। ଆସନ୍ତୁ, ନିଜ ନିଜ ପ୍ଲେଟ୍ ନେଇକି ଯାଆନ୍ତୁ ଜଜେସଙ୍କ ପାଖକୁ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ମ୍ୟାଡମ୍ ମାନେ ପରିବା ନେଇକି ଜଜେସକୁ ଦେଖାଇ ସାରିଛନ୍ତି। ବର୍ତ୍ତମାନ ସମୟ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡର। ତ ଦେଖିବା ଏଇ ପରିବା ରିଲେଟେଡ୍ ପ୍ରଶ୍ନର ଉତ୍ତର କିପରି ଭାବେ ଦେଉଛନ୍ତି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ। ସୋ ଆରମ୍ଭ କରିବି ସ୍ମିତା ଆପା, ଆପଣଙ୍କ ପାଖରୁ।
ସୁକଲ୍ୟାଣୀ ମ୍ୟାଡ଼ାମ, ନିରୁପମା ମ୍ୟାଡ଼ାମଙ୍କୁ ଟିକେ ଗୋଟେ କଥା କହିକି ଆପଣଙ୍କ ପାଖକୁ ଯାଉଛି।
ୟେସ୍।
ମ୍ୟାଡ଼ାମ, ଆପଣ ଯେଉଁ ପରିବା କାଟିଲେ ନା, ସତ ରାଣ, ଆପଣ ସେଠି ପରିବା କାଟୁଛନ୍ତି, ଆମମାନଙ୍କର ଖାଲି ହାର୍ଟବିଟ୍ ଧକ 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 ହେଉଥାଏ, ମାନେ ଆମମାନେ ଡରି ଯାଉଥାଉ କାଳେ ହାତ କଟିଯିବ।
ସବୁବେଳେ ମ୍ୟାମ୍ ଏମିତି ଚାଲେ, ସ୍କୁଲ ଯିବାକୁ ପଡ଼େ।
ଏଇ ସ୍ପିଡରେ ନା?
ହଁ।
ହଉ, ଆମ ଗୃହିଣୀ ଲକ୍ଷ୍ମୀମାନେ କେହି କାହାଠୁ କମ୍ ନୁହନ୍ତି ପରା, ସଂସାରକୁ ସମ୍ଭାଳୁଛନ୍ତି ଆଉ କଣ।
ସବୁଠୁ ବଢ଼ିଆ।
ଆଜ୍ଞା ମ୍ୟାମ୍।
ହଉ ସୁକଲ୍ୟାଣୀ ମ୍ୟାଡ଼ାମ, ବଢ଼ିଆ ପରିବା କାଟିଲେ, ବହୁତ ନିଟ୍ ଭାବରେ କାଟିଛନ୍ତି। ଆପଣ ବୁଝେଇକି ବି କହିଲେ କି ଆପଣ ପୋଟଳ କଷା ବି କରିପାରିବେ, ଡାଲମା ବି କରିପାରିବେ, ନାଇଁ କି ଭଜା ବି କରିପାରିବେ।
ଭଜା ବି କରିପାରିବେ।
ମୋ ପ୍ରଶ୍ନଟି ହେଉଛି, କେଉଁ ପରିବା ଲତା ଲତା ଗଛରେ ଫଳେ?
କାକୁଡ଼ି, କଖାରୁ, ଜହ୍ନି, ଝୁରୁଙ୍ଗ ବି।
ଝୁଡ଼ଙ୍ଗ ବି।
ଆଉ ଆହୁରି ଅଛି ବହୁତ ସାରା, ପୋଟଳ ବି ଅଛି, ଛୋଟ ଛୋଟ ପୋଟଳ।
ଠିକ୍। ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଜିନା ଆପା,
ବଢ଼ିଆ ପରିବା ସମସ୍ତେ କାଟିଲେ। ମୁଁ ବସି ବସି ଭାବୁଥିଲି କ'ଣ ତରକାରୀ ସବୁ ଖାଇ ହେବ ଏତେ ପରିବା କଟା ଦେଖିଲା ପରେ। ବଟ୍ ଅପା ଯେମିତି କହିଲେ କି ନିରୁପମା ମ୍ୟାଡ଼ାମ୍, ବାପରେ, ମୁଁ ଏମିତି ରହିଯାଉଥିଲି ମଝିରେ ମଝିରେ ସେ ଝୁଡ଼ଙ୍ଗ ଗୁଡ଼ାକୁ ଯେତେବେଳେ ସିରିୟସଲି ମୋତେ ଲାଗୁଥିଲା କି ପୁରା ତାର ଚାଲିଛି ପୁରା।
ପାଖରେ ଦେଖିଲେ ଡର ଲାଗିଥାନ୍ତା,
ମୁଁ ଲୋରିଆକୁ ବି ଅନେଇ ଦେଇଛି, ମାନେ କେତେବେଳେ କାଉଣ୍ଟ ଡାଉନ୍ ସରିବ ଆଉ ଷ୍ଟପ୍ କହିବ, ଅଟକେଇ ଦେବେ।
ଅଟକେଇ ଦେବି।
ଯେତେବେଳେ ପରିବାର ରେଟ୍ ବଢ଼ିଯାଏ ସେତେବେଳେ କେମିତି ମ୍ୟାନେଜ୍ କରନ୍ତି?
ମ୍ୟାମ୍, ପରିବାର ତ ରେଟ୍ ବଢ଼ିଲେ ଯେତେବେଳେ ମ୍ୟାମ୍, ଆମେ ଆଳୁର ଆଇଟମ୍ ବି କରିପାରିବା, ଆଳୁ ଝୋଳ ମାନେ, ଆଉ ସୋୟାବିନ୍, ତାପରେ ମଟର, ସୋଲା ବୁଟ, ଏଇଗୁଡ଼ା ବି ୟୁଜ୍ କରିପାରିବା। ଆଉ ବିଶେଷ
ଘରେ ଯେମିତି ଡାଇବେଟିକ୍ ପେସେଣ୍ଟ ଅଛନ୍ତି ଆଜିକାଲି ଘରେ ଘରେ, ଆଳୁ ବି ବହୁତ ଜଣ ହେଲ୍ଥ କନସିୟସ୍ ଖାଉନାହାନ୍ତି, ତ କେମିତି ମ୍ୟାନେଜ୍?
ହଁ, କଲରା ଚିପ୍ସ କରିଦେବା ତାଙ୍କ ପାଇଁ, ଝୁଡ଼ଙ୍ଗ।
ପରିବା ରେଟ୍ ବଢ଼ି ଯାଇଥିବ ନା, ତ କ'ଣ କ'ଣ କରିବେ?
ଆଜ୍ଞା। କ୍ଷୀର ଅଛି, କ୍ଷୀର, ଅଟା।
ମ୍ୟାଡମ ବହୁତ କ୍ୟୁଟ୍।
ଇଏ ପକ୍କା ରାତିରେ ରୁଟି ଆଉ କ୍ଷୀର ଖାଇବାକୁ ଦଉଥିବେ ସାରଙ୍କୁ, ମତେ ଲାଗୁଛି ବହୁତ ଲୋକଙ୍କ ଘର ଭଳିଆ ରୁଟି କ୍ଷୀର
ଖରାବେଳେ ଭାତ କ୍ଷୀର, ରାତିରେ ରୁଟି କ୍ଷୀର।
ନାଇଁ ସାର୍, ଆମର କେହି ଡାଇବେଟିସ୍ ପେସେଣ୍ଟ ନାହାନ୍ତି।
ବେଷ୍ଟ ଅପସନ୍।
କେହି ନାହାନ୍ତି।
ନାଇଁ, ଗୋଟେ ଆଇଡ଼ିଆ ପାଇଁ ପଚାରିଲି। Thank you.
ବହୁତ ବହୁତ ଧନ୍ୟବାଦ। ପୁପି ଭାଇ,
ଆମେ ବି ଚାହିଁବୁ ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ସହିତ ସବୁବେଳେ ରହୁ, ଆଉ କେହି ବି କେବେ ବି କୌଣସି ରୋଗରେ ନ ପଡ଼ନ୍ତୁ।
ଆଜ୍ଞା ସାର୍, thank you.
ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହୁ, ଆପଣଙ୍କ ପରିବାର ଉପରେ ବି ରହୁ।
ହଁ ସାର୍, ମୁଁ ବି ସାର୍ ସେଇଟା ଚାହୁଁଛି।
କିନ୍ତୁ ଆପଣ ଯାହା ଘରେ ଏମିତିଆ ଅସୁବିଧା ହେଇଗଲେ ରୁଟି କ୍ଷୀର ବି ଚଳିଯାଏ ବେଳେବେଳେ, ସେଇଥିପାଇଁ କ୍ଷୀରଟା କହିଥିଲେ।
ଆଜ୍ଞା।
ଆଉ କ୍ଷୀର କ'ଣ ପାଇଁ କହିଲେ?
ଡାଲମା ବି।
କଥା ପରିବା ଇଆଡ଼େ ଥିଲା।
ଆଜ୍ଞା ସାର୍, ଆମର କ୍ଷୀର ସବୁବେଳେ ମାନେ ହେଉଛି କ୍ଷୀରଟା ଅବଭିୟସଲି ଆମେ କିଛି।
ଠିକ କଥା। ମୁଁ ଟିକେ ଇଣ୍ଟରପ୍ଟ କରିବି।
ଆଜ୍ଞା।
ମୁଁ 10th class ପର୍ଯ୍ୟନ୍ତ ବୋଧେ ରାତିରେ ମାନେ ଯଦି ପରିବା ହେଇଥାଏ ମୁଁ ଖାଇନି, ରୁଟି କ୍ଷୀର ଏବେ ବି ଦେଲେ ମୁଁ ଖାଇକି ରହିଯିବି।
ସେ ତମ କଥା ବୁଝି ଯାଇଥିଲେ ବୋଧେ, ସେଇଥିପାଇଁ ସେ ତମକୁ ଅପସନରେ କ୍ଷୀର କହିଲେ।
ଏଇ ଜିନା।
କସ୍ତୁରୀ ମ୍ୟାଡ଼ାମ, ମୁଁ ସମସ୍ତେ ଆକ୍ଚୁଆଲି ମୋତେ ଭଲ ଲାଗିଲା, ଆପଣମାନେ ନିଜ ନିଜ ଅନୁଯାୟୀ ମୋତେ ଲାଗୁଛି ଯେ ଏଇଠି ଯେମିତି ଆପଣ ଟାସ୍କଟି କରିଛନ୍ତି, ଘରେ ବି ବୋଧହୁଏ ଏମିତିଆ ହିଁ ଆପଣମାନେ ରୋଷେଇ ପୂର୍ବରୁ ପରିବାକୁ ପ୍ରସ୍ତୁତ କରୁଥିବେ, ତାପରେ ଛଡ଼ା ହବ। କସ୍ତୁରୀ ମ୍ୟାଡ଼ାମ, ମାଟି ତଳେ କୋଉ କୋଉ ପରିବା ହୁଏ?
ଆଜ୍ଞା। ଆମର ପ୍ରଥମ ଦେଶୀ ଜିନିଷ ହେଲା ଆମର ମାଟି ଆଳୁଟା ହୁଏ, ଯେଉଁଟାକୁ ଆମେ ଖମ୍ବ ଆଳୁ କହୁଛେ। ତାପରେ ଆଳୁ ବି ହୁଏ, ସାରୁ ହୁଏ, ଗାଜର ହୁଏ, ବିଟରୁଟ୍ ହୁଏ, ଅଦା ବି ହୁଏ। ଅଦାଟା ଗୋଟେ ମସଲାରେ ପଳାଉଛି, ଅଦା ବି ହୁଏ, ମୂଳା ହୁଏ।
ବହୁତ ବଢ଼ିଆ। ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି। ବର୍ତ୍ତମାନ ସମୟ ହେଇଛି ଆପଣମାନଙ୍କ ମନୋରଞ୍ଜନର କାର୍ଯ୍ୟକ୍ରମ ଆରମ୍ଭ କରିବା, ମାନେ ଏଣ୍ଟରଟେନମେଣ୍ଟ ରାଉଣ୍ଡ। ବର୍ତ୍ତମାନ ଆପଣମାନଙ୍କୁ ଡାନ୍ସ କରିବାର ଅଛି ଆଉ ଘରେ ବସି ଦେଖୁଥିବା ଦର୍ଶକମାନଙ୍କ ହୃଦୟକୁ ଜିତିବାର ଅଛି। So music please.
ମହକା ମହକା ରଜନୀ ଢାଳେ ରେଶମି ରେଶମି ଚାନ୍ଦିନୀ, ମନେ ଅଳସ ଭାଙ୍ଗୁଛି କାମନା ଯାନା ରୁହନା। ଏଇ ମହକା ମହକା ରଜନୀ ଢାଳେ ରେଶମି ରେଶମି ଚାନ୍ଦିନୀ, ମନେ ଅଳସ ଭାଙ୍ଗୁଛି କାମନା ଯାନା ରୁହନା।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ତିନି ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ବିଲକୁଲ ବି କମି ଦେଇନାହାନ୍ତି କୌଣସି ପରୀକ୍ଷାରେ। ଏଇ ଅଗ୍ନି ପରୀକ୍ଷା ଆଜ୍ଞା ସେମାନେ ଦେଇସାରିଛନ୍ତି। ଫଳାଫଳ କ'ଣ ହେବ ଜାଣିବାର ସମୟ ହେଇଛି। ସିଧାସଳଖ ଯିବା ଜଜେସ୍ ମାନଙ୍କ ପାଖକୁ। ସୋ ଜଜେସ୍, ଏ ଗ୍ରୁପର ଭାଗ୍ୟରେ କ'ଣ ଅଛି ଆଜି?
ନାଇଁ, ମାନେ ଜଜମେଣ୍ଟ ପୂର୍ବରୁ ମୁଁ ଖାଲି ମୋର ଗୋଟେ ପର୍ସନାଲ ଡ୍ୟାନ୍ସଟା ଆକ୍ଚୁଆଲି ମୁଁ ଏନ୍ଜୟ କଲି।
ଆଚ୍ଛା।
ମାନେ ଆଗକୁ ଯାଆନ୍ତୁ ନ ଯାଆନ୍ତୁ, କ'ଣ କଲେ ନିରୁପମା ମ୍ୟାଡ଼ାମ ଆପଣ?
ଆକ୍ଚୁଆଲରେ
ମାନେ ପୁପି ଭାଇ, ଏକ୍ସପେକ୍ଟେସନ ଥିଲା କି ଜଣେ ତ, ସମସ୍ତେ ଡ୍ୟାନ୍ସର ନୁହନ୍ତି, ଆମେ ଖାଲି ଡାନ୍ସ ଦେଖିକି ଏଠି ସିଲେକ୍ଟ କରୁନୁ, ବଟ୍ ତିନି ଜଣ ଭିତରୁ ମୁଁ ଖୋଜୁଥିଲି କିଏ ଟିକେ ତ ଡାନ୍ସ କିଏ କରନ୍ତୁ।
ନାଇଁ, ମତେ ଆକ୍ଚୁଆଲି ନିରୁପମା ମ୍ୟାଡ଼ାମ ସେ ପୁରା ୟାଡ଼କୁ ପୁଣି ତାପରେ ସିଆଡ଼କୁ ବଢ଼ିଆ ଲାଗିଲା, ଆପଣ ଏନ୍ଜୟ କଲେ।
ଏକ୍ସେପସନାଲ।
ମୁଁ ଜାଣିପାରୁଛି ଆପଣ ବୋଧେ ଡ୍ୟାନ୍ସ ଶିଖିନାହାନ୍ତି, ଜଣା ପଡ଼ିଯାଉଛି, କିନ୍ତୁ ଯେଉଁ ଏନ୍ଜୟ କଲେ ସେଇଟା ମୋତେ ବେଶୀ ଭଲ ଲାଗୁଥିଲା।
Thank you.
ଆଗକୁ ଯିବା ନ ଯିବା ସେ ପରର କଥା ମ୍ୟାଡ଼ାମ କହିବେ, ଯାହା ଆମେ ନିଷ୍ପତ୍ତି ନେଇଛୁ, କିନ୍ତୁ ମୁଁ ଆକ୍ଚୁଆଲି ଏନ୍ଜୟ କଲି।
ଆଜ୍ଞା। ଆଜ୍ଞା।
Thank you, thank you so much.
ଆଜ୍ଞା, thank you sir, thank you so much.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରିଜଲ୍ଟ ସମୟ, ଜାଣିବା ଏଇ ଗ୍ରୁପର ରିଜଲ୍ଟ କ'ଣ ହେଇଛି। ସୋ ଜଜେସ୍।
ଆମେ ଯେଉଁଟା ଚାହୁଁଛୁ ତିନି ଜଣଙ୍କ ଭିତରୁ, ମାନେ ସୁକଲ୍ୟାଣୀ ମ୍ୟାଡ଼ାମ୍, ନିରୁପମା ମ୍ୟାଡ଼ାମ୍ ଆଉ କସ୍ତୁରୀ ମ୍ୟାଡ଼ାମଙ୍କଠୁ, କିନ୍ତୁ ଆଚ୍ଛା, ଆମେ ତିନି ଜଣ ଚିନ୍ତା କଲୁ କି ସୁକଲ୍ୟାଣୀ ମ୍ୟାଡ଼ାମ୍ ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି, ଠିକ୍ ଅଛି?
ଓକେ,
ସରି, ନିରୁପମା ମ୍ୟାଡ଼ାମ୍ ଆଉ କସ୍ତୁରୀ ମ୍ୟାଡ଼ାମ୍ ଆପଣମାନେ ଯାଇପାରୁନାହାନ୍ତି, କିନ୍ତୁ ଚେଷ୍ଟା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
Thank you.
ବହୁତ ବହୁତ ଧନ୍ୟବାଦ। ଆପଣ Stand ବାଇରେ ଅଛନ୍ତି, ସୋ ଏବେ ବି ଟିକେ ହୋପ୍ ଆମେ ରଖିଥିବା।
Thank you.
ବହୁତ ବହୁତ ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।